ହାତରେ ଟର୍ଚ୍ଚ ଲାଇଟ୍, ମୁଣ୍ଡରେ ପଗଡ଼ି ବାନ୍ଧି ରାତି ସାରା ଅନିଦ୍ରା ରହି ଚାଷୀ ଜଗି ରହୁଛି ନିଜର ଅମଳ ଧାନକୁ। କାରଣ ଦନ୍ତା ଖେଳାଇଛି ଆତଙ୍କ। କେଉଁଠି କୁଡ଼ିଆ ଭାଙ୍ଗୁଛି ତ ଆଉ କେଉଁଠି ଖଳାକୁ ଯାଇ ଫସଲ ଖାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଗୁଣୁପୁର ବନଖଣ୍ଡର ଖଇରା, ଆମ୍ବାବାଡ଼ି, ଫୁଲଫୁଟି, ଝୁମ୍ପାପୁର, ତରାମାଳ ଗାଁରେ। ଚାଷୀମାନେ ରାତି 8ଟା ହେଲେ ଟର୍ଚ୍ଚ ଧରି ଜଗିବା ପାଇଁ ବାହାରି ପଡ଼ୁଛନ୍ତି। ଦନ୍ତା ହାତୀର ଆତଙ୍କ ଯୋଗୁଁ ଏସବୁ ଗାଁରେ ବିଦ୍ୟୁତ୍ ସେବା ବନ୍ଦ ହୋଇଯାଇଛି।
ମଳାମଳି କରିକିରି ନେଇଗଲୁ ଧାନ ନଷ୍ଟ। ବେଶୀ ବୁଲୁଛି ଆଜ୍ଞା, ରାତି ଯାକ ନଷ୍ଟ କରୁଛି। କେତେ ବୁଲିବ? ଯେଉଁଠି ଧାନ ଦେଖିଲେ କୁଡ଼ିଆ ଭାଙ୍ଗିକିରି ବାହାରି ଯାଉଛି। ଲୋକ ହେଲେ ମଧ୍ୟ ଭୟ ଲାଗିବ। ଯେତେ ଆଗଲେ ମଧ୍ୟ ଲୋକ ପାଖେ ମିଶିକିରି ଯାଉଛି। ଆମର କଳାକୁ ବାହାରିଲା, ବଦାଡ଼ି ଧାନ ଜିଙ୍ଗିକିରି ଖାଇଦେଲା।
ଚାରିପଟ ବୁଲାଇଲା, ପାଣି ପିଇଲା, ପିଇକିରି କିଛି କଲା ନା। ଦ୍ୱିତୀୟ ଥର ଏପଟ ସେପଟ ଆସିକିରି କୁଡ଼ିଆ ପେଲିଲା, ପେଲିବାର ରାସ୍ତା ମିଳିଲା ନାହିଁ। ପରେ ଲୋକ ଯାକ ଆଇଲା ପରେ ଆଉ ସେମାନଙ୍କୁ ଟିକେ ଶବ୍ଦ ହେବାରୁ ଘୁଞ୍ଚିଲା। ସେତେବେଳକୁ ଆମେ ସେ ରାସ୍ତାଟା ଲୁଇଁ ଲୁଇଁକିରି ବାହାରିଲୁ।
କ୍ରପ୍ ସିଜନ୍ ଯେହେତୁ ସରିବାକୁ ଆସୁଛି, ହାତୀର ରହିବା ମୁଭମେଣ୍ଟଟା କଣ୍ଟିନ୍ୟୁଅସ୍ ଗୋଟେ ଗୋଟେ ଗାଁରେ 10 ଦିନ 12 ଦିନ ରହୁଛି। ଆଉ 10-15 ଦିନ କ୍ରପ୍ ସରିଗଲା ପରେ ସେ ଜଙ୍ଗଲ ଭିତରକୁ ଯିବାକୁ ଚେଷ୍ଟା କରିବ। ଯେହେତୁ କ୍ରପ୍ ଅଛି, ସେ ଗୋଟିଏ ଗୋଟେ ଗାଁରେ ରହିଯାଉଛି, ଲୋକଙ୍କୁ ଟିକେ ଅସୁବିଧା ହେଉଛି। ଆମେ ପ୍ରୋଟୋକଲ୍ ହିସାବରେ ରାତି ଇଲେକ୍ଟ୍ରିକ୍ କରେଣ୍ଟ କାଟିବାକୁ ପଡ଼ୁଛି।